ରେଷ୍ଟ ନେ, ମୁଁ ଆସୁଛି।
ଏ ମା, ଏ, ର ର ର ର ର ର।
ବାପା, ମୁଁ ବୁଝିପାରୁନି ତମେ ମୋ ପଛରେ ଲାଗିଛ କାହିଁକି? ଆଜି ମୁଁ ବାହାରକୁ କଣ ପାଇଁ ଯାଉଛି? କଣ ପାଇଁ ମୁଁ ଚାକିରି କରିବା ପାଇଁ ଯାଉଛି? ଏ ଘରର ମଙ୍ଗଳ ପାଇଁ, ମୋ ଭାଇକୁ ବଞ୍ଚେଇ ରଖିବା ପାଇଁ। ତେଣୁ ମୁଁ ତମକୁ ହାତ ଯୋଡୁଛି ବାପା, ତମେ ମୋ ପଛରେ ଲାଗନି।
ଶଳା, ମୁଁ କଣ ଏତେ ଅମଙ୍ଗଳିଆଟା? ଶଳା, ମୁଁ ପଛରୁ ଡାକିଦେଲେ କଣ ଚାକିରି ହବନି? ଶଳା, ମୋର କିଛି ଏଠି ଅଧିକାର ନାହିଁ। ଆଉ ଶଳା, ମୁରବୀ ଅଛି ଏଠି, ହେଲେ ନା ଅଛି ମୁରବୀ ତ ନା ଅଛି ସ୍ୱାଧୀନତା।
କି ମୁରବୀ ତମେ ଆମ ପାଇଁ ବାପା? ଖାଲି ପୁଅ ଝିଅ ଜନ୍ମ କରିଦେଲେ ବାପାର କର୍ତ୍ତବ୍ୟ ଶେଷ ହେଇଯାଏନି।
ଏଇ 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 ଏ, କେତେ ନିର୍ଲଜ ତୁ! ଏବେ କେଡ଼େ ନିର୍ଲଜ ତୁ! ଆଉ କି କର୍ତ୍ତବ୍ୟ କରିଥାନ୍ତି? ମନକୁ ମନ ତମେ ବଡ଼ ହେଇଗଲ।
କଣ ବଡ ହେଇଗଲୁ ବୋଲି ତମ କର୍ତ୍ତବ୍ୟ ସରିଗଲା?
ଆଉ ତୁ କଣ ଭାବୁଛୁ ତ ତୁ ମଲା ଯାଏ ତତେ ଜୁଇରେ ପୋଡ଼ି ପାଉଁଶ କଲା ପର୍ଯ୍ୟନ୍ତ ମୁଁ କର୍ତ୍ତବ୍ୟ କରୁଥିବି?
ବାପା,
ଚୁପ୍। ତା ବାପା ନା କଦଳୀ ଆଳୁ ଚୋପା ବେ ବାପା। ଭାଇ ଭାଇ, ଶୁଣୁ, ତୋ ବାପାର ଶେଷ କଥା ଶୁଣୁ। ତୁ ଭଲ ହଉ କି ନ ହ, ତୋ ଭଉଣୀ ବାହା ହଉ କି ନ ହଉ, ମୋର କିଛି କରିବାର ନାହିଁ। ମତେ କିନ୍ତୁ ଡେଲି ମଦ ଦରକାର। ମତେ ମଦ ଦବ ତ ମୁଁ ପୁରା ସୁନା ପିଲା। ଆଉ ତାହା ନହେଲେ ଏ ଘର ବାଡି ଢିଅ ଯାହା ଅଛି ସବୁ ବିକି ବାକି ମଦ ପିଇଦେବି। ହଁ, ମଦ ପିଇଦେବି, ମଦ।
ତମେ ଠିକ କହିଛ ବାପା, ମୋର ମରିଯିବା ଉଚିତ। ମୋତେ ବଞ୍ଚେଇ ରଖିବା ପାଇଁ ମୁଁ ମୋ ଭଉଣୀର ଜୀବନକୁ ନଷ୍ଟ କରିପାରିବିନି। ଆଉ ତା ଛଡ଼ା ସବୁଦିନ ପାଇଁ ସେ ଏତେ ଗୁଡ଼େ ଟଙ୍କା କୋଉଠି ଆଣିବ? ନାଇଁ, ମୁଁ ମରିଯିବା ଉଚିତ। ମୁଁ ବଞ୍ଚି ରହି କୌଣସି ଲାଭ ନାହିଁ। ଦୁଇ ଦୁଇଟା ଜୀବନକୁ ମୁଁ ଅସୁବିଧାରେ ପକେଇ ପାରିବିନି।
ଏମିତି ନିଜକୁ ନିଜେ ପ୍ରଶ୍ନ କରି ଚାଲିଛୁ କାହିଁକି?
ଆରେ ସୁମନ, ଆରେ ତୁ ହଠାତ୍ ଏମିତି ଏ ସମୟରେ?
ଆଉ କଣ କରିଥାନ୍ତି କହିଲୁ? ମୋ ଫୋନ ତ 2 ଦିନ ହେଲା ସୁଇଚ୍ ଅଫ୍ ଅଛି।
ଓ ଆରେ, ସୁଇଚ୍ ଅଫ୍ ନାହିଁ, ବାଲାନ୍ସ ସରିଯାଇଛି ବୋଧେ, ରିଚାର୍ଜ କରିପାରିନି। ଆଉ ତୁ କ'ଣ ପାଇଁ ଆସିଥିଲୁ କହ।
କଥା କଣ କି, ମୁଁ ଗୋଟେ କିଡନୀ ଆରେଞ୍ଜ କରିସାରିଛି, କିନ୍ତୁ ସେମାନେ 5 ଲକ୍ଷ ଟଙ୍କା ମାଗୁଛନ୍ତି।
ଓ, 5 ଲକ୍ଷ ଟଙ୍କା!
ହଁ,
ଏତେ ଗୁଡ଼ିଏ ଟଙ୍କା ଆମେ କୋଉଠୁ ପାଇବା?
ମୁଁ ସାଙ୍ଗ ହିସାବରେ ତୋତେ ଲକ୍ଷେ ଟଙ୍କା ସାହାଯ୍ୟ କରିବି।
ହେଲେ ଆଉ 4 ଲକ୍ଷ ଟଙ୍କା? ନାଇଁ, ଏତେ ଗୁଡ଼ିଏ ଟଙ୍କା ପାଇଁ କହି ମୁଁ କଳ୍ପନାକୁ ଚିନ୍ତାରେ ବୁଡ଼େଇ ମାରି ପାରିବିନି।
ମୁଁ ସେ କଥା କହୁନି। ମୁଁ କଣ କହୁଥିଲି କି ମଉସା,
ଓ ଦେଖ, କଳ୍ପନାକୁ ଛାଡ଼ି ମୋର ଆଉ କ'ଣ ଅଛି? ତା ଛଡ଼ା ତୁ ଯଦି ଭାବୁଥାଉ ଏଇ ଆମ ଘର ଢିଅ ଖଣ୍ଡକ, ସେ କଥା ମୁଁ ଭାବିବିନି। କାହିଁକି ନା ମୋର ଗୋଟାଏ ଜୀବନ ବଞ୍ଚି ରହିବା ପାଇଁ ମୁଁ ଦୁଇ ଦୁଇଟା ଜୀବନକୁ ଗଛ ମୂଳକୁ ଠେଲି ଦେଇପାରିବିନି।
ବୁଝିଲୁ, ତୁ କଥାଟା ସହିତ ଟିକେ କଳ୍ପନା ସହିତ କଥାବାର୍ତ୍ତା ହ।
କ'ଣ 5 ଲକ୍ଷ ଟଙ୍କା? ଯିଏ 5-10 ଟଙ୍କା ମୋବାଇଲ ରିଚାର୍ଜ କରିବା ପାଇଁ 10 ଥର ଭାବୁଛି, ମୁଁ ତାକୁ 5 ଲକ୍ଷ ଟଙ୍କା ପାଇଁ କହିକି ତାକୁ ପାଗଳି କରିପାରିବିନି ରେ। ଏଇ ସୁମନ୍ତ, ଏମିତି କୌଣସି ଔଷଧ ନାହିଁ ଯେମିତି ମୁଁ ଧୀରେ ଧୀରେ ମରିଯାଇପାରିବି? କହ ସୁମନ୍ତ।
ରିତେଶ, ଆରେ ମୁଁ ଅଛି।
ହଁ, ନାଇଁ, ତୁ ମତେ କହ, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବା ଦରକାର।
ଆରେ ମୁଁ ଅଛି ରିତେଶ।
କହ, କହ ସୁମନ୍ତ, ଆଉ ମୁଁ ବଞ୍ଚିବାକୁ ଚାହୁଁନି।
ନାଇଁ ରିତେଶ, ଆରେ ମୁଁ ଅଛି। ଆରେ ସାଙ୍ଗ ହିସାବରେ ମୁଁ ଅଛି ତୋ ପାଖରେ, ତୋର କିଛି ହେବନି।
ନାଇଁ, ମୁଁ ପାରିବିନି, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ରିତେଶ,